ପୂର୍ବଜଙ୍କ ପ୍ରତି ସ୍ମରଣର ପବିତ୍ର ପର୍ବ ପିତୃପକ୍ଷ। ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହୋଇଛି ପିତୃପକ୍ଷର ତର୍ପଣ। ଭାଦ୍ରବ ପୂର୍ଣ୍ଣିମା ପରେ ଆରମ୍ଭ ହେଉଥିବା ଏହି 16 ଦିନିଆ ପର୍ବ ଆଶ୍ୱିନ ମାସର ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମୟକୁ ମହାଳୟା ପକ୍ଷ ବୋଲି ମଧ୍ୟ କୁହାଯାଏ। ହିନ୍ଦୁ ପରମ୍ପରା ଅନୁସାରେ ପିତୃପକ୍ଷରେ ପୂର୍ବଜଙ୍କୁ ସ୍ମରଣ କରି ପିଣ୍ଡଦାନ, ତର୍ପଣ ଓ ଦାନ ଧର୍ମ କରିବାକୁ ବିଶେଷ ମହତ୍ତ୍ୱ ଦିଆଯାଏ। ଜଳ, ତିଳ ଓ ପିଣ୍ଡଦାନ ଦ୍ୱାରା ପରିବାର ପୂର୍ବଜଙ୍କୁ ସମ୍ମାନ ଜଣାଇ ସେମାନଙ୍କ ଆଶୀର୍ବାଦ ପାଇବାକୁ ପ୍ରାର୍ଥନା କରାଯାଏ। ପିତୃପକ୍ଷ ଦିନଗୁଡ଼ିକରେ ଲୋକମାନେ ସାତ୍ତ୍ୱିକ ଆହାର, ପୂଜା ପାଠ ଓ ଦାନ ପୁଣ୍ୟ କରିବାରେ ମନୋନିବେଶ କରନ୍ତି। ଏହି ସମୟରେ ମାଂସ, ମଦ୍ୟ, ପିଆଜ, ରସୁଣ ଭୋଗକୁ ବର୍ଜନ କରିବାକୁ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ପଣ୍ଡିତମାନଙ୍କ କହିବା ଅନୁସାରେ ପିତୃପକ୍ଷରେ କରାଯାଇଥିବା ଏହି କ୍ରିୟାମାନ ପରିବାରରେ ଶାନ୍ତି, ସମୃଦ୍ଧି ଓ ମଙ୍ଗଳ କାମନା ଆଣିଥାଏ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଗଣେଶ୍ୱର ମହାଶୟ।
ଛଅ ଥର ନ୍ୟାସନାଲ ମେଡାଲ।
ଜୟ ଜଗନ୍ନାଥ। ଯେଉଁଟା ଜୀବନ ମୃତ୍ୟୁ ଚକ୍ର ଭିତରେ ଯେମିତି ମଣିଷ ଜନ୍ମ ହୋଇଥାଏ ବା ମୃତ୍ୟୁ ହେଇଥାଏ, ଶ୍ରଦ୍ଧା ଇତି ଶ୍ରାଦ୍ଧ ଯେଉଁ ପିତୃପକ୍ଷରେ କଥା ଆସେ, ଏ ପରମ୍ପରା ଆଜିର ନୁହେଁ। ଜଗନ୍ନାଥ ସଂସ୍କୃତି ପରମ୍ପରା ହିଁ ଏହାର ଦିଗ୍ଦର୍ଶନ। ଜଗନ୍ନାଥ ସଂସ୍କୃତି ପରମ୍ପରାଠୁ ହିଁ ଆରମ୍ଭ। ଯଦି ଦେଖାଯାଏ, ତାହେଲେ ଆମେ ଶ୍ରଦ୍ଧା ଇତି ଶ୍ରାଦ୍ଧ ଯେଉଁ କୁହାଯାଉଛି, ମୋର ବାପା ହଉ କି ମା ହଉ, ଗତ ହେଲା ପରେ ମୁଁ ହିଁ ସେୟା ଚିନ୍ତା କରିଥାଏ, ତାଙ୍କୁ ମନେ ରଖିବା ପାଇଁ 15 ଦିନରେ ଯେଉଁ ଶ୍ରାଦ୍ଧ ହେଇଥାଏ, ଶ୍ରାଦ୍ଧ ତୁ ଶ୍ରଦ୍ଧେ ତୁ ଶ୍ରାଦ୍ଧ ଭିତରେ ଯେଉଁ ତର୍ପଣ ଥାଏ, ଆମେ ମଧ୍ୟ ତର୍ପଣ କରିଥାଉ ପ୍ରତ୍ୟେକ ତୀର୍ଥ ସ୍ଥାନରେ।
ଚପଲଟାକୁ ଉଠେଇଲେ?
ଆଉ ଯେଉଁ ପଞ୍ଚତୀର୍ଥ ଅଛି, ସେ ସ୍ଥାନରେ ମଧ୍ୟ ହେଇଥାଏ। ଘରେ ମଧ୍ୟ କିଛି ମଧ୍ୟ ତର୍ପଣ କରିଥାନ୍ତି। ଏ ତର୍ପଣ ମାନେ କରିବାର ଯେଉଁ ମହତ୍ଵ କ'ଣ? କେବଳ ମୋର ବାପା ଆଉ ମାଆଙ୍କୁ ତାଙ୍କୁ ମନେ ରଖିବା ବା ମନେ ପକାଇବା, ସେଥିପାଇଁ ପୂର୍ବଜଙ୍କୁ ମନେ ପକାଇବା, ତାଙ୍କୁ ଜଳରେ ଆଗ୍ରହ ସହିତ ତାଙ୍କୁ ଇଏ ଦେବା। ଏଇ ଯେଉଁ ପରମ୍ପରା, ଶାଳଗ୍ରାମ ଥୋଇକି ସେଠି ପୂଜନ କରିବା। ଦେଖିବେ, ଠିକ୍ ୟାର ଯେତେବେଳେ ଆସିବ ଅମାବାସ୍ୟା ତିଥି ଆସିବ, ୟା ଦେହରେ ଦେବନୀତି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପୁଣି 3 ଦିନ ମଧ୍ୟ ମହାପ୍ରଭୁ ନିଜେ ବି ଶ୍ରାଦ୍ଧ ଦେଇଥାନ୍ତି। ଏଇ ପରମ୍ପରା ଜଗନ୍ନାଥ ସଂସ୍କୃତିର ଆରମ୍ଭ ହୁଏ ଆଉ ମଣିଷ ସମାଜ ଦିଗ୍ଦର୍ଶନ କଲ୍ୟାଣ ପାଇଁ ଏଇଟା ଉଦ୍ଦିଷ୍ଟ ରଖାହେଇଛି। ତ ଏଇ ଗୋଟା କହୁଛି ସବୁଠୁ ବଡ଼ ଜିନିଷ, ଆମେ ବାପା ମାଆଙ୍କୁ ମନେ ରଖିବା ପାଇଁ, ତାଙ୍କୁ ସ୍ମରଣ କରିବା ପାଇଁ ଏଇ 15 ଦିନ ତର୍ପଣ କରାଯାଇଥାଏ। ଯେତେ ଯେତେ ଧର୍ମସ୍ଥାନ ଅଛି ଭାରତ ବର୍ଷରେ, ଯେଉଁ ଯେଉଁ ଧର୍ମସ୍ଥାନ ଅଛି, ସେଠି ଅନେକ ଲୋକ ଯେଉଁମାନେ ବାପା ମାଆଙ୍କୁ ହରାଇଛନ୍ତି, ତାଙ୍କୁ ତର୍ପଣ ଆଦି, ଶ୍ରାଦ୍ଧ ଆଦି କରିଥାନ୍ତି ତାଙ୍କର ଦିନଟିକି। ଏଇ ଗୋଟା ହେଉଛି ସବୁଠୁ ବଡ଼ ଜିନିଷ। ଆଗାମୀ ପିଢ଼ି ଯେଉଁ ଅଛି, ଏଇ ଯେଉଁ ପରମ୍ପରା କେମିତି ସୁଚାରୁ ରୂପେ ରକ୍ଷା କରାଯିବ, ଏକୁ ଆମେ ମନେ ରଖିବା ପାଇଁ ଏହି ହିଁ ବ୍ୟବସ୍ଥିତ କରାଥାଏ। ଜୟ ଜଗନ୍ନାଥ।
ଆଜ୍ଞା, ଚପଲ ପିନ୍ଧି।